ତ hello everyone, welcome to my channel. ତ ଆପଣଙ୍କ ଭିତରୁ ବହୁତ ଜଣ ମେସେଜ୍ କରିଥିଲେ, ଟେଲିଗ୍ରାମରେ ବି କରିଥିଲେ ଆଉ ୟୁଟ୍ୟୁବରେ ବି କରିଥିଲେ ଯେ ଇମ୍ପୋର୍ଟାଣ୍ଟ ଆଉ ରିପିଟେଡ଼୍ ଟପିକ୍ ଯେଉଁଗୁଡ଼ାକ ଜିକେରେ ରହିଛି ଆଣିବା ପାଇଁ। ତ ମୁଁ ଆଜି ସେଇ ଟପିକ୍ ଗୁଡ଼ାକ ନେଇ ଆସିଛି। ତ ଏଇ ଭିଡ଼ିଓ ଫାର୍ଷ୍ଟରୁ ହିଁ ମୁଁ କହିଦେଉଛି, ଏଇ ଭିଡ଼ିଓ ଏମିତି ରାଣ୍ଡମ୍ ଭିଡ଼ିଓ ନୁହଁ କି ଯେ ମାନେ ଯେଉଁଠି ବି ଟପିକ୍ ଉଠେଇକି ମୁଁ ନେଇ ଆସିଛି, ନୁହଁ। ଆପଣ ଦେଖିବେ ଆଉ ମୋତେ କହିବେ କେମିତି କ'ଣ ହେଇଛି। ଓକେ, ବହୁତ ହି ଟାଇମ୍ ଟେକିଂ ଲାଗିଛି ମୋତେ ଲେଖିବା ପାଇଁ ଆଣ୍ଡ ଟପିକ୍ ଗୁଡ଼ା କଲେକ୍ଟ କରିବା ପାଇଁ, ବହୁତ ସାରା ପ୍ରିଭିୟସ୍ ଇୟର୍ ଦେଖିକି, ଯେଉଁଟା CBRE ମୋଡ଼୍ରେ ହେଇଥିଲା, କାହିଁକିନା ଆମ ତ CBRE ମୋଡ଼୍ରେ ଏବେ ଏକ୍ଜାମ୍ ହେବ ନା, ତ ସେଇ ଟପିକ୍ ଆମକୁ ଦରକାର। ତ ବହୁତ ଟାଇମ୍ ଟେକିଂ ହେଇଛି ଏଇଟା। ତ ଯିଏ ବି ଦେଖୁଛନ୍ତି, ମୋର ଏତିକି ରିକ୍ୱେଷ୍ଟ ରହିବ, ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ ଆଣ୍ଡ କେମିତି କ'ଣ ଲାଗିଲା ଭିଡ଼ିଓ ନିହାତି କହିବେ। ଆଣ୍ଡ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଯେହେତୁ ଟାଇମ୍ ଟେକିଂ ନେଉଛି। ଆଉ ଆପଣଙ୍କର ଗୋଟେ ଗୋଟେ ମେସେଜ୍, ଗୋଟେ ଗୋଟେ ସବସ୍କ୍ରାଇବର ମୋତେ ବହୁତ ହି କ'ଣ ମାନେ ଟିକେ ଇଏ କରେ ଯେ ହଁ, ମାନେ ଭଲ ଲାଗୁଛି ଭିଡ଼ିଓ କି ମୁଁ ଯାହା ବି ଆଣୁଛି ଗୋଟେ ଫ୍ରୁଟଫୁଲ୍ ହେଉଛି, ହେଲ୍ପଫୁଲ୍ ହେଉଛି। ଓକେ, ତ ଏତିକି ନିହାତି ସପୋର୍ଟ କରିବେ। ତ ଚାଲନ୍ତୁ ତ ଷ୍ଟାର୍ଟ କରିବା। କ'ଣ କ'ଣ ଟପିକ୍ ଅଛି ଭଲସେ ଦେଖନ୍ତୁ, କ'ଣ କ'ଣ ଅଛି କ'ଣ ନାହିଁ ମୁଁ ଭଲସେ ଏକ୍ସପ୍ଲେନ୍ କରି କହିଦେବି, ହେଲା। ତ ଫାର୍ଷ୍ଟ ଅଛି ହିଷ୍ଟ୍ରି। ହିଷ୍ଟ୍ରିର କ'ଣ କ'ଣ ଆନ୍ସିଏଣ୍ଟ, ମେଡ଼ିଭାଲ୍ ଆଉ ମଡ଼ର୍ଣ୍ଣ ଅଛି। ଆନ୍ସିଏଣ୍ଟରୁ ତ ବହୁତ କମ୍ କୋଶ୍ଚିନ୍ ଆସୁଛି ତା'ର, ହେଲା। ଦେଖିବି ଥିବେ ସବୁଥିରେ ଏତେ ବି କୋଶ୍ଚିନ୍ ଆସୁନି। ଆଉ ବେସିକାଲି କେତେଟା ଟପିକ୍ ଅଛି ଯେଉଁଥିରେ କି ପ୍ରାୟ ରିପିଟେଡ଼୍ ଆସୁଛି, ହେଲା। ଆନ୍ସିଏଣ୍ଟରେ କ'ଣ? Indus Valley civilization. Indus Valley ସିଭିଲାଇଜେସନ୍ର basically ଆପଣ ଫୋକସ୍ କରିବେ ସାଇଟ୍ ଗୁଡ଼ାକ, ଯେମିତି କାଲିବଙ୍ଗନ, ଧୋଲାବିରା, ହେଲା। ଯେତିକି ସାରା ଫାଇଣ୍ଡିଙ୍ଗ କେଉଁଠି କ'ଣ ମିଳିଛି, ଲୋଥାଲରେ କ'ଣ ମିଳିଛି, ତ ସେଇଗୁଡ଼ା ହିଁ ସେ ପଚାରୁଛି ପ୍ରାୟ। ତ ସେଗୁଡ଼ାକ ଆଉ କିଏ କେଉଁଟା ଇନଭେନସନ୍ କରିଥିଲେ ସେଗୁଡ଼ା ଟିକେ ଦେଖିଦେଇଥିବେ, ହେଲା। ଆଡି ମାନେ ଦୟାରାମ ସାହାଣୀ, ଆଡି ବାର, ଏଗୁଡ଼ା ସବୁ ଦେଖିଦେଇଥିବେ ଟିକେ ଟିକେ। ଦେନ୍ ଆଉ କ'ଣ ଓଭରଲୁକ୍ କରିଥିବେ? ଜୈନିଜିମ୍, ବୁଦ୍ଧିଜିମ୍। ତ କେବେ କେମିତି ବି ପଚାରି ଦିଏ ସିଏ, କେବେ କେବେ ପଚାରେନି। ତ କାହିଁକି ଏଟାକୁ ମିସ୍ କରିବା? ଏଇଟା ତ ଏମିତିରେ ବି ରିଭାଇଜ୍ କରିଦେଲେ ହେଇଯିବ ନା। ମାନେ ତାର କାଉନସିଲ୍ ଗୁଡ଼ା କେଉଁଠି ହେଇଥିଲା, ହେଲା, ଚାରିଟା କାଉନସିଲ୍ କେଉଁଠି ହେଇଥିଲା, କ'ଣ ହେଇଥିଲା, ତ ସେଇଗୁଡ଼ା ମାନେ କିଏ ଲିଡରସିପ୍ ନେଇଥିଲେ, ଚେୟାରମ୍ୟାନ୍ କିଏ ଥିଲେ, ତ ସେଗୁଡ଼ା ଟିକେ ଦେଖିଦେଇଥିବେ। ଦେନ୍ ଆଉ ଯାହା ଓଲ୍ଡ ବୁକ୍ସ ଗୁଡ଼ା ରହିଲା, ତାର ଅଥର, ନୋଭେଲ୍ ଗୁଡ଼ାକ, ସେଗୁଡ଼ା ଟିକେ ଟିକେ ଓଭରଲୁକ୍ ଜଷ୍ଟ କରିଦେଇଥିବେ। ବାକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ସାଇଟ୍ ଗୁଡ଼ାକ ଭଲସେ ମାନେ ପୁରା କମ୍ପ୍ଲିଟ୍ କରି କଭର୍ କରିବେ, ଏଇଥିରୁ କୋଶ୍ଚିନ୍ ରିପିଟ୍ ହେଉଛି। ଓକେ, ଦେନ୍ ମେଡିଭାଲର the most important ତିନିଟା ଟପିକ୍ କହିବି, ଦିଲ୍ଲୀ ସୁଲତାନେଟ୍, ଗୁପ୍ତ ଆଉ ମୁଗଲ। ଏଇ ତିନିଟା ମାନେ କିଛି ବି ଛାଡ଼ନ୍ତୁ, ଏଇ ତିନିଟା ଛାଡ଼ନ୍ତୁ ନାହିଁ, ନିହାତି ପଢ଼ିବେ। ଦେଖନ୍ତୁ, ଯେଉଁ ବର୍ଷ ବି ଏକ୍ଜାମ୍ରୁ ଉଠେଇକି ଦେଖିବେ, ଏଇ ତିନିଟା ଟପିକ୍ ନିହାତି ଆସିଥିବ ହିଁ, ହେଲା। ଏଇ ଟପିକ୍, ଏଇ ଯେଉଁ ତିନିଟା ଟପିକ୍ ମୁଁ କହିଛି, ଏଇଥିରେ ନିହାତି କୋଶ୍ଚିନ୍ ଆସୁଛି। ଦେଖନ୍ତୁ, ଏଇଠି ମୁଁ ଯାହା ବି କହୁଛି, ଏମିତିକି ନୁହଁ ଯେ ଏଇଗୁଡ଼ା ହିଁ ପଢ଼ିକି ପଳେଇବେ, ନୁହଁ। ସିଲାବସ୍ କଭର୍ କରିବା ମାନେ ତ ପଡ଼ିବ ହିଁ ନା। ଆମେ ଯଦି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ତ ସିଲାବସ୍ କଭର୍ କରିବା, କାହିଁକିନା ସିଲାବସ୍ କଭର୍ ନ ହେଇଥିଲେ ଗୋଟେ କନଫିଡେନ୍ସଟା ଟିକେ ଡାଉନ୍ ହେଇ ପଳାଏ ଯେ ମୁଁ ତ ସିଲାବସ୍ କଭର୍ କରିନି, କେମିତି ହେବ? ଜଷ୍ଟ ଓଭରଲୁକ୍ କରିଦିଅନ୍ତୁ ସିଲାବସ୍, ବାକି ଏଇ ଟପିକ୍ ଗୁଡ଼ାକୁ ବହୁତ ଭଲସେ କଭର୍ କରନ୍ତୁ, ହେଲା। ମୋ କହିବାର ମିନିଂ ହେଉଛି ସେଇଟା। ଦେନ୍ ଆଉ କ'ଣ ଅଛି ମେଡ଼ିଭାଲରେ? ଅଲ୍ ଡାଇନାଷ୍ଟି ଆଉ ତା'ର ଫାଉଣ୍ଡର, ହେଲା। ସବୁ ଡାଇନାଷ୍ଟି ଗୁଡ଼ାକ କ'ଣ ଆଉ ତା'ର ଫାଉଣ୍ଡର କିଏ କିଏ ସେଇଟା ଦେଖିଦେବେ। ଆଉ ଯଦି ପସିବୁଲ୍ ହେଉଛି କ୍ୟାପିଟାଲ ଗୁଡ଼ାକ ବି ଦେଖିଦେଇଥିବେ, ହେଲା। କାହିଁକିନା କ୍ୟାପିଟାଲ ବି କେବେ ବି ପଚାରି ଦେଉଛି। ଯେମିତି କାଲି ରିସେଣ୍ଟଲି ଯେଉଁ ଏକ୍ଜାମ୍ ଆମେ, ସରି, ଆମର ଯେଉଁ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେଥିରେ ପଚାରିଥିଲା ମୌର୍ଯ୍ୟନ୍ ଏମ୍ପାୟାରର କେଉଁଠି କ୍ୟାପିଟାଲ, ହେଲା। ତ ଦେଖିଦେଇଥିବେ ଓଭରାଲି ଟିକେ, ଆଉ ଡାଇନାଷ୍ଟି, ଫାଉଣ୍ଡର ଆଉ ତା'ର କ୍ୟାପିଟାଲ ଗୁଡ଼ା ଟିକେ ଟିକେ ଦେଖିଦେଇଥିବେ, ହେଲା। ଦେନ୍ ଅଛି ଆଉ କ'ଣ? ଟେମ୍ପଲ୍ ଆର୍କିଟେକ୍ଚର ଟିକେ ଦେଖିବେ, ହେଲା। ଦ୍ରାଭିଡ଼ିଆନ୍ ଷ୍ଟାଇଲ୍ର ବି ଆସୁଛି, ହେଲା। କେଉଁ କେଉଁ ଟେମ୍ପଲ୍ ଆର୍କିଟେକ୍ଚର କେମିତି, ସାଉଥ୍ ଗୁଡ଼ାକରେ କେମିତି, ଆମର ନର୍ଥରେ କେଉଁ ଷ୍ଟାଇଲ୍ ଅଛି, ହେଲା। ରେଖା ଦେଉଳ ଦ୍ରାଭିଡ଼ିଆନ୍ ଷ୍ଟାଇଲ୍ରେ ସେମାନଙ୍କର ଅଛି ରେଖା ଦେଉଳ, ଯେଉଁଗୁଡ଼ା ଆମର ଏପଟେ ଅଛି ନର୍ଥରେ କେମିତି କ'ଣ ଅଛି, ତ ସେଗୁଡ଼ା ଟିକେ କଭର୍ କରିଦେବେ। ଦେନ୍ ଆଉ ଗୋଟେ ଡାଇନାଷ୍ଟି ଯେଉଁଟା ବିଜୟନଗର ଏମ୍ପାୟାର, ସେଇଟାକୁ ଟିକେ ଓଭରଲୁକ୍ କରିଦେଇଥିବେ, କାହିଁକିନା ସେଇଥିର ଟେମ୍ପଲ୍ ଆର୍କିଟେକ୍ଚର ଗୁଡ଼ାକ ଟିକେ ଇମ୍ପୋର୍ଟାଣ୍ଟ, ହେଲା। ତ ସେଇଟାକୁ ଟିକେ ଓଭରଲୁକ୍ କରିକି ଦେଖିଦେଇଥିବେ। ଦେନ୍ ଆସିବା ମଡ଼ର୍ଣ୍ଣ, ହେଲା। ମଡ଼ର୍ଣ୍ଣ ତ ସବୁ ଟପିକ୍ ଇମ୍ପୋର୍ଟାଣ୍ଟ, ହେଲା। ଆଉ ମଡ଼ର୍ଣ୍ଣର କୋଶ୍ଚିନ୍ ବି ସବୁବେଳେ ଆସେ। ଫାର୍ଷ୍ଟ ହେଉଛି 1857 ରିଭଲ୍ଟ, ନିହାତି କମ୍ପ୍ଲିଟ୍ କରିକି ଯିବେ, କେଉଁ କେଉଁ ଜାଗାରେ ହେଇଛି, ତାର ଲିଡର କିଏ କିଏ ଅଛନ୍ତି, ହେଲା, ଭଲସେ। ଦେନ୍ ରେବେଲିୟନ୍ ଗୁଡ଼ାକ, ରମ୍ପା ରେବେଲିୟନ୍ ହେଇଗଲା, ହେଲା, ତିଭାଗା ମୁଭମେଣ୍ଟ କି ଇଣ୍ଡିଗୋ ରିଭଲ୍ଟ ହେଇଗଲା, ମୁଣ୍ଡା ରେବେଲିୟନ୍ ହେଇଗଲା। ତ ବହୁତ ସାରା ରେବେଲିୟନ୍ ଅଛି। ତାର ଇୟର୍ ପଚାରିଦିଏ, ନହେଲେ ତ ତାର ଲିଡର କିଏ ଥିଲା ପଚାରିଦେବ, କି ନହେଲେ ସେଇଟା କେଉଁ ଜାଗାରେ ହେଇଥିଲା, ହେଲା। ତ ସେମିତି ଭଲସେ ଏଇଟାକୁ କଭର୍ କରିକି ଯିବେ ରେବେଲିୟନ୍ ଗୁଡ଼ାକ। ଦେନ୍ ରିଲିଜିୟସ୍ ମୁଭମେଣ୍ଟ ଯେତିକି ହେଇଥିଲା, ହେଲା, ରାଜା ରାମମୋହନ ରାୟ ଯେତିକି ରିଲିଜିୟସ୍ ମୁଭମେଣ୍ଟ ହେଇଥିଲା, ମୁଁ ଏବେ ଆଉ ସେତେ ଏକ୍ସପ୍ଲେନ୍ କରୁନି, ତ ସେଗୁଡ଼ା ସବୁ ଦେଖିକି ଯିବେ। ଦେନ୍ ଗାନ୍ଧିଆନ୍ ଏରା, ଗାନ୍ଧିଆନ୍ ଏରା ଯେତିକି ଅଛି, Non Cooperation, Quit India Movement, Gandhi Irwin Pact ଯେତିକି ଅଛି ସେଗୁଡ଼ା ସବୁ କଭର୍ କରିବେ। ଦେନ୍ ସ୍ଲୋଗାନ, ସ୍ଲୋଗାନ ଆଉ ଲାଇନ୍ ଗୁଡ଼ାକ କିଏ କ'ଣ କହିଥିଲା, ହେଲା। ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ବହୁତ ସାରା ବି ଦେଖିଲେଣି, ହେଲା। ଏବେ ମେନ୍ସରେ ବି ଆସିଥିଲା ଡୁ ଅର୍ ଡାଏ, ମାନେ ଇଜିଟା ପଳେଇ ଆସିଥିଲା, ତ ସେଗୁଡ଼ା ସବୁ ଟିକେ ଦେଖିଦେବେ।
ଦେନ୍ ଆଉ କ'ଣ ଅଛି? ଜର୍ନାଲ ଆଉ ଫାଉଣ୍ଡର ଗୁଡ଼ାକ ହେଲା, ମାନେ ମଡ଼ର୍ଣ୍ଣ ଇଣ୍ଡିଆରେ ଯେତିକି ସାରା ଜର୍ନାଲ, ନ୍ୟୁଜ୍ ପେପର ଯାହା ବି ହେଇଥିଲା, ତାର ଫାଉଣ୍ଡର କିଏ, ସେଗୁଡ଼ା ଟିକେ କଭର କରିଦେବେ। ଆଉ କ'ଣ ଅଛି? ଗଭର୍ଣ୍ଣର ଜେନେରାଲ ଆଉ ଭାଇସରୟ ହେଲା, ଏଇଟା ଟିକେ ମାନେ କଭର କରିଦେଇଥିବେ। ଏକ ତ ନାଁ ପଚାରିଦିଏ, ନହେଲେ ତ କିଛି ଗୋଟେ ଦେଇଥିବ ଟେଲିଗ୍ରାଫ କି ଯେଉଁ ମାନେ ଆମର କ'ଣ ଡେଲହାଉସିଙ୍କ ବିଷୟରେ କିଛି କିଛି ଇମ୍ପୋର୍ଟାଣ୍ଟ ଦେଇଥିବ, ପଚାରିଥିବ ଏଇଟା କାହା ଟାଇମ୍ରେ ହେଇଥିଲା, ହେଲା। ଡକ୍ଟ୍ରିନ୍ ଅଫ୍ ଲାପ୍ସ କିଏ ଆଣିଥିଲେ, ହେଲା। ଟେଲିଗ୍ରାଫ ଲାଇନ୍ କାହା ଟାଇମ୍ରେ ଆସିଥିଲା, ତ ଏମିତି ସବୁ ପଚାରିଦିଏ, ତ ଏଇଟା ଟିକେ କଭର କରିଦେଇଥିବେ, ହେଲା। ଦେନ୍ ନେକ୍ସଟ, ଦେନ୍ ଯିବା ଜୋଗ୍ରାଫି, ହେଲା। ଜୋଗ୍ରାଫିରେ କ'ଣ କ'ଣ ଟପିକ୍ ଅଛି? ଜୋଗ୍ରାଫିରେ ଫାଷ୍ଟ କଥା ହେଲା, ମୁଁ କହିବି ଇଣ୍ଡିଆ ମ୍ୟାପ୍କୁ ବହୁତ ଭଲସେ କଭର କରନ୍ତୁ। ଇଣ୍ଡିଆ ମ୍ୟାପ୍କୁ କଭର କରନ୍ତୁ ଇନ୍ the sense କ'ଣ, ମାନେ ଇଣ୍ଡିଆର ମ୍ୟାପ୍ ମାନେ ବାଉଣ୍ଡ୍ରିରେ କେଉଁ କେଉଁ କଣ୍ଟ୍ରି ଅଛି ଆଉ ସେଇ କଣ୍ଟ୍ରିକୁ ବାଉଣ୍ଡ୍ରି କରିକି ଆମର କେଉଁ କେଉଁ ଷ୍ଟେଟ୍ ଅଛି, ହେଲା। କେଉଁ ଥର କେଉଁଟା ପଚାରି ଦେଉଛି। ଏବେ କାଲି ଯେଉଁଟା ଡିସ୍କସନ୍ କରିଥିଲେ ଆମେ, କ'ଣ ଭୁଟାନର ପଚାରି ଦେଇଥିଲା, ହେଲା। ଭୁଟାନକୁ କେଉଁ କେଉଁ ଆମର ବର୍ଡରିଂ ଷ୍ଟେଟ୍ ଅଛି, କିଏ କିଏ ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ା କ'ଣ ଇଜି ଜିନିଷ ଗୁଡ଼ାକ, ଆଉ ଏଇ ଯେଉଁ ଏଗୁଡ଼ା ଯଦି ଆମେ ଭୁଲ କରିବା, ଆଉ କେଉଁଥିରେ ତାହେଲେ ମାର୍କ ରଖିପାରିବା, ହେଲା। କାହିଁକିନା କରେଣ୍ଟ ଆଫେୟାର ତ ସେ କିଛି ପଚାରି ଦେଉଛି, ଠିକ୍ ଅଛି। ତ ଏଇସବୁ ଜିନିଷ ଗୁଡ଼ାକୁ ଆମକୁ ଧ୍ୟାନରେ ରଖିବାକୁ, ଯେଉଁଟା ମାନେ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ ଗୁଡ଼ାକ ଯେଉଁଟା ହେଇପାରିବ, ତ ସେଗୁଡ଼ାକୁ ଭଲସେ ଧ୍ୟାନ ଦେବା, ହେଲା। ତ ଇଣ୍ଡିଆ ମ୍ୟାପ୍ ନିହାତି ଭଲସେ ଦେଖିବେ, ବାଉଣ୍ଡ୍ରି କେମିତି ଅଛି, କ'ଣ କେତେ ଲେନ୍ଥ, ଇଷ୍ଟ ୱେଷ୍ଟ କେତେ ଲେନ୍ଥ, ନର୍ଥ ସାଉଥ୍ କେତେ ଲେନ୍ଥ, ହେଲା। ତାପରେ ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ଟା ବେଶୀ ମାନେ ବର୍ଡ଼ର କେଉଁଠି, ଏଇଟା ଏକ୍ଜାମ୍ ଏଗୁଡ଼ା ଅଲରେଡ଼ି ଆସିଛି ଏକ୍ଜାମ୍ରେ, ହେଲା। ତ ଭଲସେ ଦେଖିବେ। ଦେନ୍ ଏଠି ତ କହିଲି ନେବରିଂ କଣ୍ଟ୍ରି ଆଉ ବୋର୍ଡରିଂ ଷ୍ଟେଟ୍, ସେଗୁଡ଼ା ଭଲସେ କରିବେ। Then mountain ranges, mountain range ଯେତିକି ରହିଲା, ଇଷ୍ଟର୍ଣ୍ଣ ୱେଷ୍ଟର୍ଣ୍ଣ ଯେତିକି ରହିଲା, ସେଗୁଡ଼ା ସବୁ କଭର କରିବେ। ପାସେସ୍ ଗୁଡ଼ା କଭର କରିବେ, ହେଲା। ଦେନ୍ ଦେଖନ୍ତୁ, ଏଇଠି ଯେତିକି ମୁଁ ଲେଖିଛି କଭର କରନ୍ତୁ, ଟିକ୍ କରନ୍ତୁ, କଭର କରନ୍ତୁ, ଟିକ୍ କରନ୍ତୁ। ଯେଉଁଟା କଭର ହେଇଗଲା ତାକୁ ଟିକ୍ କରନ୍ତୁ। ଦେଖିବେ ନିଜ ଗୋଟେ ସାଟିସ୍ଫାକ୍ସନ୍ ଲେଭେଲ୍ ଆସିଯିବ ଆଉ କନଫିଡେନ୍ସ ବି ଫିଲ୍ ହେବ। Okay, then river tributary origin, ଏଇଟା ତ ନିହାତି କଭର କରିବେ, ହେଲା। ଦେନ୍ ନ୍ୟାସନାଲ୍ ପାର୍କ ଆଉ ସାଞ୍ଚୁରୀ, ମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେତିକି ଅଛି, ଯେମିତିକି ଏବେ ନାଗରହୋଲ ପଚାରିଦେଲା, କେତେ ସାରା ପଚାରୁଛି ନ୍ୟାସନାଲ୍ ପାର୍କ ନା, ତ ଏଇଟା କଭର କରିବେ। ଦେନ୍ ରାମସର ସାଇଟ୍, ରାମସର ସାଇଟ୍ର ଡାଟା ଗୁଡ଼ା ମନେ ରଖିଥିବେ, ଯେମିତି କେଉଁଠି ହାଏଷ୍ଟ ସବୁଠୁ ଅଧିକ ଅଛି, କେଉଁଠି କେତେଟା ଅଛି ଏମିତି। ତାପରେ ରିସେଣ୍ଟ କେତେଟା ଆଡ଼୍ ହେଇଛି, ତ ସେଗୁଡ଼ା ଟିକେ ଟିକେ ଜଷ୍ଟ ଓଭରଲୁକ୍ କରିଦେଇଥିବେ। ଦେନ୍ କଣ୍ଟ୍ରି କ୍ୟାପିଟାଲ, କଣ୍ଟ୍ରି କ୍ୟାପିଟାଲ ନିହାତି ସବୁ ସିଫ୍ଟରେ, ହେଲା। ମାନେ ଯେତେ ବି କଣ୍ଟ୍ରି କ୍ୟାପିଟାଲ ଅଛି, ଏମିତିକି ନାହିଁ ଯେ ଯେଉଁଟା ନ୍ୟୁଜ୍ରେ ଅଛି ସେ ପଚାରୁ, ସେମିତି ନୁହଁ, ଯାହା ବି ଉଠେଇକି ପଚାରି ଦେଉଛି କଣ୍ଟ୍ରି କ୍ୟାପିଟାଲ, ତ ନିହାତି ଗୋଟେ ଥର ଓଭରଲୁକ୍ କରିଦେଇଥାନ୍ତୁ। ଅପସନ୍ ଏଲିମିନେସନ୍ ଯେମିତି କରିପାରିବେ। ଦେନ୍ ସଏଲ୍ ଆଉ ଭେଜିଟେସନ୍, ହେଲା। ସଏଲ୍ ତ ନିହାତି ପଢ଼ିବେ, କେଉଁ ସଏଲ୍ କ'ଣ କେମିତି କେଉଁ ଏରିଆରେ ବେଶୀ ଦେଖାଯାଏ, ଭେଜିଟେସନ୍ ବି ଦେଖିବେ। ଦେନ୍ ମିନେରାଲ, ମିନେରାଲ ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ମିନେରାଲଟା ଇଣ୍ଡିଆର ହଉ, ଓଡ଼ିଶାର ହଉ, ସବୁ ମାନେ କେଉଁ ଜାଗାରେ ଅଧିକ ମିନେରାଲ ଦେଖାଦିଏ, ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ଦେଖାଦିଏ, କି ଯେମିତି ପଞ୍ଚପଟମଲ୍ଲୀ ହିଲ୍ ଆମର କ'ଣ ବକ୍ସାଇଟ୍ଟା ବେଶୀ ଦେଖାଦିଏ, ହେଲା। ତୋମକା ଦୈତାରୀ ପଚାରିଥିଲା ଆମର ଆଇରନ୍ ଓର୍, ତ ସେଗୁଡ଼ା ସବୁ ଭଲସେ ଦେଖିବେ। ଇଣ୍ଡିଆରେ ବି ସେମିତି ଭଲସେ ଦେଖିବେ। ଆଣ୍ଡ କ୍ରପ୍ ପ୍ରଡକ୍ସନ୍, କ୍ରପ୍ରେ ମଷ୍ଟର୍ଡ଼ ସିଡ଼୍ ହେଇଗଲା, ଅଏଲ୍ ସିଡ଼୍, ରାଇସ୍ କେଉଁଠି ପ୍ରଡକ୍ସନ୍ ଅଧିକ, କେଉଁ ଷ୍ଟେଟ୍ ଅଧିକ, ହେଲା। ବାଜରା ପଚାରିଥିଲା ଏବେ ଦେଖିଥିବେ, ହେଲା। ତ ସେଗୁଡ଼ା ସବୁ କଭର କରିବେ। ତ ଏତିକି ଥିଲା ଜୋଗ୍ରାଫିର। ଆହୁରି ବହୁତ ସାରା ଟପିକ୍ ଅଛି, ଆପଣ ନିହାତି କଭର କରିଦେବେ ଆଉ ଏଗୁଡ଼ା ବାକି ନିହାତି ଦେଖିବେ, ହେଲା। ଏସବୁ ନିହାତି ଦେଖିବେ, ଇମ୍ପୋର୍ଟାଣ୍ଟ। ଦେନ୍ ଯିବା ପଲିଟି। ପଲିଟିର ଫଣ୍ଡାମେଣ୍ଟାଲ ରାଇଟ୍ ଫାଷ୍ଟ ଏଇଟା କଭର କରନ୍ତୁ। ଫଣ୍ଡାମେଣ୍ଟାଲ ରାଇଟ୍ ସବୁ ଥର କୋଶ୍ଚିନ୍ ପଚାରିବେ କିଛି ନା କିଛି ଫଣ୍ଡାମେଣ୍ଟାଲ ରାଇଟ୍ରୁ। ଦେନ୍ ପାର୍ଟସ୍, କେଉଁ ପାର୍ଟରେ କ'ଣ ଅଛି, ସ୍କେଡ୍ୟୁଲ୍, DPSP, DPSP ପୁରା କଭର କରିବେ, କେଉଁ ଆର୍ଟିକଲରେ କ'ଣ ଅଛି, ସେଇ DPSPର ଆର୍ଟିକଲ ଭିତରୁ ପଚାରି ଦେଉଛି। ଦେନ୍ ଲିଷ୍ଟ ଗୁଡ଼ାକ ହେଲା, union list, state list, concurrent list, ଏଇଟା ମୋ ଭିଡ଼ିଓ ଅଛି ୟୁଟ୍ୟୁବରେ, ଦେଖିପାରିବେ। ପୁରା ଭଲସେ ଟେବୁଲାର ଫର୍ମରେ ମୁଁ କଭର କରିଛି, ସେଇ ଭିତରୁ ହିଁ ଆସୁଛି କୋଶ୍ଚିନ୍, ଆଉ କିଛି ଅଲଗା ନୁହଁ, ହେଲା। ତ ନିହାତି ଯଦି କଭର କରିନାହାନ୍ତି ତ ଯାଇ କଭର କରିପାରିବେ। ଆଉ କ'ଣ ଅଛି? ଆମେଣ୍ଡମେଣ୍ଟ, ହେଲା। ଆମେଣ୍ଡମେଣ୍ଟ ଗୁଡ଼ାକ ସବୁ ଏଇ ମେନ୍ସ କୋଶ୍ଚିନ୍ରେ ଏଇଥର ଦେଖିଥିବେ ଦୁଇଟା କୋଶ୍ଚିନ୍ ପଚାରିଛି, ହେଲା। GSTର ଗୋଟେ ପଚାରିଥିଲା 101 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ଆଉ ଗୋଟେ କେଉଁଟା ଗୋଟେ ପଚାରିଥିଲା 74th ନା 72 ଏମିତି ସମଥିଙ୍ଗ କିଛି ଗୋଟେ ପଚାରିଥିଲା, ଦୁଇଟା, ହେଲା। ତ ଆମେଣ୍ଡମେଣ୍ଟ ଦେଖିଥିବେ ନିହାତି। ଦେନ୍ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡ଼ା ପଢ଼ିବେ। ଇମ୍ପୋର୍ଟାଣ୍ଟ ଆର୍ଟିକଲ ଯାହା ବି ଯେତିକି ଅଛି, ଆଟର୍ଣ୍ଣି ଜେନେରାଲ ହେଇଗଲା କି ମାନେ କ୍ୟାଗ୍ ହେଇଗଲା, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ହେଇଗଲା, ବହୁତ ସାରା ଇମ୍ପୋର୍ଟାଣ୍ଟ ଆର୍ଟିକଲ ଅଛି, ତ ସେଗୁଡ଼ା ଟିକେ ଟିକେ କଭର କରିବେ। ଦେନ୍ ଟେନ୍ୟୁଅର୍ ପଚାରୁଛି, ହେଲା। ବିଧାନସଭାର ଟେନ୍ୟୁଅର୍ କେତେ କି ଲୋକସଭାର ଯେଉଁ ରହୁଛନ୍ତି ସେମାନଙ୍କର ଟେନ୍ୟୁଅର୍ କେତେ, ଟେନ୍ୟୁଅର୍ ଗୁଡ଼ା ପଚାରୁଛି, ତ ସେଇ ଅନୁସାରେ ଯେଉଁଟା ବି ପଢ଼ୁଛନ୍ତି ତାର ଟେନ୍ୟୁଅର୍ ଗୁଡ଼ା ଦେଖିଦେଉଥିବେ। ଦେନ୍ କିଏ ଅଛନ୍ତି ଏବେ, ହେଲା, ନୀତି ଆୟୋଗର ଚେୟାରମ୍ୟାନ୍ ହୁଅନ୍ତୁ କି ଭାଇସ୍ ଚେୟାରମ୍ୟାନ୍ ହୁଅନ୍ତୁ କି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏବେ କିଏ ହୁଅନ୍ତୁ, CVC, ହେଲା। ଏଗୁଡ଼ା ଟିକେ ଯେଉଁଟା ବି ପଢ଼ୁଛନ୍ତି ନା, ଟିକେ ଭାବିକି ପଢ଼ନ୍ତୁ, ମାନେ ଆନାଲିସିସ୍ କରି ପଢ଼ନ୍ତୁ। ଏବେ ସପୋଜ୍ ଆପଣ ନୀତି ଆୟୋଗ ପଢ଼ିଲେ, ନୀତି ଆୟୋଗରେ ମୋତେ କ'ଣ କ'ଣ କଭର କରିବାର ଅଛି, ନୀତି ଆୟୋଗ କ'ଣ ଥିଲା, ପ୍ଲାନିଂ କମିଶନ ଥିଲା, ଚେୟାରମ୍ୟାନ୍ କିଏ ଅଛନ୍ତି, ପ୍ରାଇମ୍ ମିନିଷ୍ଟର ସବୁବେଳେ ଚେୟାରମ୍ୟାନ୍ ଥାନ୍ତି, ଏବେ CEO କିଏ ଅଛନ୍ତି, ହେଲା। ତ ତାପରେ ମାନେ ନୀତି ଆୟୋଗ ଯଦି କିଛି କରେଣ୍ଟ ଆଫେୟାର ରିଲେଟେଡ଼ ସେମିତି ପଢ଼ନ୍ତୁ, ହେଲା। ତ ସବୁବେଳେ 360 ଡିଗ୍ରୀ କଭର କରିଦେଲେ ନା ଆମର ସେଇ ଟପିକ୍ଟା ପୁରା ହେଇଗଲା, ବୁଝିପାରିଲେ? ଆଉ ସେଇଗୁଡ଼ା ସବୁ ମାଇଣ୍ଡକୁ କେତେବେଳେ ଆସିବ? ଯେତେବେଳେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ଲଗେଇବେ ବାର ବାର। ଦେନ୍ ପ୍ରିଏମ୍ବଲ୍ ତ ଭେରି ଇମ୍ପୋର୍ଟାଣ୍ଟ ଟପିକ୍, ଆକୁ ବି କଭର କରିବେ, ଠିକ୍ ଅଛି। ତ ଏତିକି ଥିଲା ପଲିଟି। ଦେନ୍ ନେକ୍ସଟ ଯିବା।
ହଁ, ଆଉ ଗୋଟେ କଥା, ଜିକେର ଯଦି ପ୍ଲେଲିଷ୍ଟ ଆମେ ପୁରା 5 ଦିନ ଏବେ କରିସାରିଲେଣି। ଯଦି ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟ ମୁଁ କ୍ରିଏଟ୍ କରିଦେଇଛି ଜିକେ ଆଉ ଇଂଲିଶର ଦୁଇଟା ଯାକର। ଆଉ ସେନ୍ସସ୍ର ବି ମୁଁ ଭିଡ଼ିଓ ନେଇ ଆସିଥିଲି। ବହୁତ ଜଣ ମାନେ ମେସେଜ୍ କରିଛନ୍ତି, ବହୁତ ଭଲ କଭର୍ କରିଛନ୍ତି ଦିଦି, ଆଉ ସେକେଣ୍ଡ ପାର୍ଟ ବି ଆଣନ୍ତୁ ବୋଲି। ତ ମୁଁ ସେକେଣ୍ଡ ପାର୍ଟଟା ବି ନେଇ ଆସିବି, ମୋତେ ଟିକେ ଟାଇମ୍ ଦରକାର। ଓକେ, ଯେହେତୁ ମୁଁ ଜଣେ ଆଉ ସବୁ କିଛି ଏଗୁଡ଼ା କରୁଛି, ମୋର ବି ପଢ଼ାପଢ଼ି ଚାଲିଛି ନା, ତ ସେଇଥିପାଇଁ ଟିକେ ମୋତେ ଟାଇମ୍ ଦରକାର। କିନ୍ତୁ ସବୁଗୁଡ଼ା ମୁଁ ଧୀରେ ଧୀରେ ନେଇ ଆସିବି। ଓକେ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ଚାଲନ୍ତୁ ଇକୋନୋମିକ୍ସର ଦେଖିବା। ଇକୋନୋମିକ୍ସର କ'ଣ ଅଛି? 5 ଇୟର୍ ପ୍ଲାନ୍ ହେଲା। ସବୁ ସିଫ୍ଟରେ କୋଶ୍ଚିନ୍ ଦେଖିବେ। ଏକ ତ ଇୟର୍ ପଚାରି ଦେଇଥିବ 5 ଇୟର୍ ପ୍ଲାନ୍ର, ଆଉ ନହେଲେ ତ ଏଇ ମଡ଼େଲକୁ କେଉଁ ମଡ଼େଲ କୁହାଯିବ, ନହେଲେ ତ କେଉଁ ଫୋକସ୍, ମାନେ ଏଇ ଯେଉଁ 5 ଇୟର୍ ପ୍ଲାନ୍ଟା, ଫାର୍ଷ୍ଟ 5 ଇୟର୍ ପ୍ଲାନ୍ ହଉ କି ସେକେଣ୍ଡ ହଉ, କେଉଁ ମାନେ ସେକ୍ଟରକୁ ମାନେ ଫୋକସ୍ କରାହେଇଥିଲା, ଯେମିତି ଏଗ୍ରିକଲଚରକୁ ନା ଇଣ୍ଡଷ୍ଟ୍ରିକୁ ନା କ'ଣ ହେଲା। ଏମିତି ଏଇ ତିନିଟା କୋଶ୍ଚିନ୍ ପ୍ରାୟ ପଚାରେ ହେଲା। ତାପରେ ସେନ୍ସସ୍ ଇଣ୍ଡିଆ ଆଉ ଓଡ଼ିଶା ନିହାତି କଭର୍ କରିକି ଯିବେ, କାହିଁକିନା ସବୁବେଳେ ଦେଖନ୍ତୁ, ଆପଣ ଏକ୍ଜାମିନର ମାଇଣ୍ଡଟାକୁ ଟିକେ ରିଡ଼୍ କରନ୍ତୁ। ଯେହେତୁ ଏଇଟା ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମ୍ ହେଉଛି, ତ ସିଏ ଏମିତି ଡାଟା ଉଠେଇବ ଯେଉଁଥିରେ ବହୁତ ସାରା ଡାଟା ଥିବ ଆଉ ସବୁ ସିଫ୍ଟରେ ତାକୁ ଗୋଟେ ଗୋଟେ ପକାଇବାକୁ ଇଜି ହେବ। ବୁଝିପାରିଲେ? ସବୁବେଳେ ଏମିତି ହିଁ ହୁଏ। ଏଇଟା ମାର୍କ କରିଥିବେ ଯଦି ଆପଣମାନେ। ଦେନ୍ ବଜେଟଟା ଦେଖିକି ଯିବେ ନିହାତି। ବଜେଟରେ କ'ଣ କ'ଣ ସ୍କିମ୍ ଅଛି ହେଲା, ଇମ୍ପୋର୍ଟାଣ୍ଟ ସ୍କିମ୍ ଗୁଡ଼ାକ ଟିକେ ଦେଖିଦେବେ, ସେ ଓଭରଲୁକ୍ କରିଦେଇଥିବେ। ଦେନ୍ କନସେପ୍ଟ ଗୁଡ଼ା ଟିକେ କ୍ଲିୟର କରିଦେଇଥିବେ, GDP କ'ଣ, GNP, NNP, ଏଗୁଡ଼ା ଟିକେ ପଢ଼ି ଦେଇଥିବେ ହେଲା। ଦେନ୍ ପଭର୍ଟି ଲାଇନ୍ର କମିଟି ଗୁଡ଼ା ଦେଖିଥିବେ, ରଙ୍ଗରାଜନ କମିଟି, ଲାକଡ଼ବାଲା, ତେନ୍ଦୁଲକର କମିଟି, ତ ଏଗୁଡ଼ା ସବୁ ଅଛି, ତ ସେଇଗୁଡ଼ା ବି ଟିକେ ଦେଖିଦେଇଥିବେ, କେବେ କେମିତି କୋଶ୍ଚିନ୍ ପଳେଇ ଆସୁଛି। ଦେନ୍ ନାବାର୍ଡ଼ ଆଉ କ୍ରେଡ଼ିଟ୍ ସୋସାଇଟି। କ୍ରେଡ଼ିଟ୍ ସୋସାଇଟି ନେଇକି ବହୁତ ଥର ଆସିଲାଣି ହେଲା। କେଉଁ ଲେଭେଲ୍ ସେଟା? ଗ୍ରାମ ପଞ୍ଚାୟତ ଲେଭେଲରେ ହୁଏ। ନାବାର୍ଡ଼ଟା କ'ଣ କରେ? ସେଇ ଗ୍ରାମ ପଞ୍ଚାୟତ ଲେଭେଲକୁ। ଦେନ୍ ଯେଉଁ ରୁରାଲ୍ ରିଜନାଲ୍ ବ୍ୟାଙ୍କ ଗୁଡ଼ା କ'ଣ ଗ୍ରାମ ପଞ୍ଚାୟତ ଲେଭେଲକୁ ଡେଭଲପମେଣ୍ଟ କାମ କରନ୍ତି। ତ ସେଇଗୁଡ଼ା ଯଦି କୋଶ୍ଚିନ୍ ଆସିଲା ନା, ସବୁବେଳେ ଆପଣ ମାର୍କ କରିବେ ଯେ ସେଗୁଡ଼ା ରୁରାଲ୍ ଏରିଆ ପାଇଁ ହିଁ ହୁଏ ହେଲା। ଏଇଟା ଟିକେ ମନେ ରଖିଦେଇଥିବେ। ଦେନ୍ ନେକ୍ସଟ ଆଉ ଅଲଗା କ'ଣ କ'ଣ ଟପିକ୍ ଅଛି, ମୁଁ ଏଠି ଲେଖିଦେଇଥିଲି। ଅର୍ଗାନାଇଜେସନ୍ ଆଉ ହେଡ଼କ୍ୱାର୍ଟର, ଯେତିକି ସାରା ଅର୍ଗାନାଇଜେସନ୍ ରହିଲା, ତାର ହେଡ଼କ୍ୱାର୍ଟର କ'ଣ, ସେଗୁଡ଼ା ସବୁ କଭର୍ କରିବେ ହେଲା। ମ୍ୟୁଜିକ୍, ଡ୍ୟାନ୍ସ ଆଉ ପେଣ୍ଟିଂ। ପେଣ୍ଟିଂ ଗୁଡ଼ା ଦେଖ, କଲମକାରୀ ପେଣ୍ଟିଂରେ ପଚାରି ଦେଇଥିଲା, ତ କିଛି ବି ପଚାରିପାରେ ହେଲା। ମିଥିଳା ପେଣ୍ଟିଂ ଅଛି ହେଲା, ତ ବହୁତ ସାରା ପେଣ୍ଟିଂ ଅଛି ହେଲା, ସେଗୁଡ଼ା କଭର୍ କରିବେ। ଦେନ୍ ଆସେମ୍ବଲି ସିଟ୍, ଏଇ ଯେଉଁ ଏବେ ରିସେଣ୍ଟଲି ଇଲେକ୍ସନ୍ ସବୁ ହେଇଛି ହେଲା, ୱେଷ୍ଟବେଙ୍ଗଲ ହଉ, ବିହାର ହଉ, ଯାହା ବି ହଉ, ସେଇଥିରେ ଆସେମ୍ବଲି ସିଟ୍ ଗୁଡ଼ା ମନେ ରଖିଦେଇ ଯିବେ, କାଳେ ପଚାରି ଦେଇପାରେ। ଦେନ୍ ପଦ୍ମ ଆୱାର୍ଡ଼ସ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ପାରୁଛନ୍ତି 2025ର କଭର୍ କରନ୍ତୁ, 2026ର ବି କଭର୍ କରନ୍ତୁ, ମାନେ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଦେଖିକି ହେଲା। ଆଉ ନୋବେଲ ପ୍ରାଇଜ୍ ଦୁଇଟା ଯାକ ଇୟର୍, 25 ଆଉ 26, ଦୁଇଟା ଯାକ ଇୟର୍ କଭର୍ କରନ୍ତୁ। ଦେନ୍ ଅଦର ଆୱାର୍ଡ଼ସ୍ ଗୁଡ଼ାକ ଯେତେ ରହିଲା, ଯଦି ଆପଣ ଚାହୁଁଛନ୍ତି 2025ର ବି କଭର୍ କରିବା ପାଇଁ, ଦେନ୍ ଆୱାର୍ଡ଼ ସେକ୍ସନଟାକୁ କଭର୍ କରନ୍ତୁ। ଓକେ, ତ ଡ୍ୟାନ୍ସ, ମ୍ୟୁଜିସିଆନ୍ ଇମ୍ପୋର୍ଟାଣ୍ଟ ଗୁଡ଼ା ଦେଖିଦେଇଥିବେ ହେଲା। ମାନେ ଯେଉଁ କିଏ କିଏ, କେଉଁ ମ୍ୟୁଜିସିଆନ୍ ପାଇଁ କେଉଁଠି କିଏ, ଯେମିତିକି ତବଲା ହେଇଗଲା ହେଲା, ସେନାଇ, ଏଗୁଡ଼ା ସବୁ ଟିକେ ଦେଖିଥିବେ। ଦେଖନ୍ତୁ, ଏଗୁଡ଼ା ସବୁ କ'ଣ ମାନେ ଯେଉଁ CBRE mode ପାଇଁ ନିହାତି ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ ଟପିକ୍ ଗୁଡ଼ାକ ହେଲା, ତ ନିହାତି କଭର୍ କରିବେ। ଦେନ୍ ଲାଷ୍ଟ ଆସିଲା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ପାଇଁ ଆପଣମାନେ ଯେତିକି ବ୍ୟସ୍ତ ହେଉଛନ୍ତି, ସେତିକି ବ୍ୟସ୍ତ ହେବା ଛାଡ଼ି ଦିଅନ୍ତୁ ମୁଁ କହିବି, କାହିଁକି ନା ଯେଉଁ ଚାରିଟା ପାଞ୍ଚଟା କି କୋଶ୍ଚିନ୍ ପଚାରୁଛି, ବହୁତ ମାନେ କ'ଣ ଯେଉଁ ଇୟର୍ ବି ଗୋଟେ ଫୋପାଡ଼ି ଦେଉଛି କାଢ଼ିକି ହେଲା। ତ ଯେତିକି ପସିବୁଲ୍ ଆପଣ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଯେ ହଁ, ମୁଁ କଭର୍ ହିଁ କରିବି, ତ 2025ରୁ 2026, ମାନେ ମାର୍ଚ୍ଚରୁ ଆରମ୍ଭ କରି ଏଇ ଏପ୍ରିଲ ଯାଏ କଭର୍ କରିପାରିବେ। ଇମ୍ପୋର୍ଟାଣ୍ଟ ସେକ୍ସନ୍ ଗୁଡ଼ା, ଯେମିତି ଆୱାର୍ଡ଼ରୁ କୋଶ୍ଚିନ୍ ପଚାରୁଛି ହେଲା, ତ ସେଇଗୁଡ଼ା କଭର୍ କରିପାରିବେ। ଅଦର ଯଦି କିଛି ଚାହ ମାନେ ବେଶୀ ହେଇଯାଉଛି ଭାବୁଛନ୍ତି, ଦେନ୍ ସିମ୍ପଲି 2026ର ଜାନୁଆରୀ ଟୁ ଏବେ ଯାଇ କଭର୍ କରିକି ଯାଆନ୍ତୁ। ଯଦି କିଛି ଆସୁଛି ତ ଭଲ କଥା, ନହେଲେ କିଛି ଅସୁବିଧା ନାହିଁ। ଓକେ, କିଛି ବି ଅସୁବିଧା ନାହିଁ। ଯେଉଁଗୁଡ଼ାକ ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ସେଗୁଡ଼ାକୁ ପୁରା ମାନେ ଷ୍ଟ୍ରଙ୍ଗଲି କଭର୍ କରନ୍ତୁ। ଆଉ ବାକି କରେଣ୍ଟ ଆଫେୟାର ଚାରି ପାଞ୍ଚଟା କୋଶ୍ଚିନ୍ ପାଇଁ ଏତେ ସାରା ଟାଇମ୍ ତ ଦେଇ ହେବନି ନା, ତ ଆପଣ ଯେତିକି ହେଉଛି କଭର୍ କରନ୍ତୁ। ଓକେ, ତ ଏତିକି ଥିଲା ପୁରା ଲିଷ୍ଟ ଜିକେର। ଯଦି ଭିଡ଼ିଓ ପୁରା ହେଲ୍ପଫୁଲ୍ ହେଉଛି ଆପଣଙ୍କୁ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ମେସେଜ୍, ଗୋଟେ ଗୋଟେ ମାନେ ଯାହା ବି ଲାଇକ୍ ହଉ, ସବସ୍କ୍ରାଇବ୍ ହଉ, ମାନେ ମୋତେ ମାନେ ଏମିତି ଫିଲ୍ ହୁଏ କି ଯେ ହଁ, ମାନେ କିଛି ହେଲ୍ପଫୁଲ୍ ହେଉଛି ପିଲାଙ୍କୁ। ଓକେ, ତ ଏତିକି ଥିଲା, ଆପଣ କଭର୍ କରିବାକୁ ଟ୍ରାଏ କରନ୍ତୁ।